ଲକଡାଉନ ଓ ସଟଡାଉନ ସମୟରେ ଖାଦ୍ୟ ନ ପାଇ ସହରର ବହୁ ଅସହାୟ ବ୍ୟକ୍ତି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଓଡ଼ିଶା ମୋ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ କର୍ମକର୍ତ୍ତା ଯୋଗଦେଇ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ଗରିବ, ଅସହାୟ, ଭିକ୍ଷୁକ, ରିକ୍ସା ଚାଳକ ଆଦି ଲୋକଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରିଥିଲେ। ଏ ଏଙ୍କିଟି ପାତ୍ରଙ୍କ ନେତୃତ୍ୱରେ ରାକେଶ କୁମାର ପାଣିଗ୍ରାହୀ, ଦେବରାଜ ନାୟକ, ଆକାଶ ସାହୁ, ରଞ୍ଜିତ ରଥ, ସରୋଜ ମହାନ୍ତି, ଶଙ୍କର ପଣ୍ଡିତ, ଲିପୁନ ପାତ୍ର, ସାରଥୀ ରାଓ, ଶିବଶଙ୍କର ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ଖାଦ୍ୟ ବଣ୍ଟନ କରିଥିଲେ।